ତ ଗାଇସ୍, ଏବେ ଷ୍ଟାର୍ଟ ହେଇଯାଇଛି। ତ ଜୟ ଶ୍ରୀରାମ। କରି ଯୋଉଟା କି ଏଇ ବର୍ଷର ଶୋ ଫାର୍ଷ୍ଟ ଟାଇମ ଆସିଛି, ତ କଟକ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ ଆସିଛି। ଦେଖିପାରୁଥିବେ ଭିତରେ କେମିତି ସବୁ ଲାଇଟ୍ ଫାଇଟ୍ ଲାଗିଛି ବାଲିଯାତ୍ରା ଗେଟ୍ ପାଖରେ। ତ ଏଇଟା ହଉଛି ବାଲିଯାତ୍ରା ଗେଟ୍। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲରେ ଅଛନ୍ତି, ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ ବ୍ଲଗରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ କୋଉ ଉପରେ ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ଆମେ ବସିଥିଲୁ ରୁମ୍ରେ, ତ ହଠାତ୍ ଆମର ପ୍ଲାନ୍ ହେଲା କି ବୁଲିବାକୁ ଯିବା ପାଇଁ। ତ ଭାବିଲୁ କୋଉ ଜାଗା ବୁଲିବାକୁ ଯିବୁ। ତ ଦେଖିଲୁ କି ଆଜି ହେଉଛି 12 ତାରିଖ, ତ କଟକ ଐତିହାସିକ ବାଲିଯାତ୍ରାର ଆଜି ହେଉଛି ଲାଷ୍ଟ ଡେଟ୍। ତ ଭାବିଲୁ ବାଲିଯାତ୍ରା ବୁଲିବାକୁ ଯିବା ପାଇଁ। ତ ଏବେକା ଟାଇମ୍ ତ 1, 1:30 ହେଇଗଲାଣି, ଆମର 2:30 ଟ୍ରେନ୍ ଅଛି। ତ ଆଉ ଘଣ୍ଟାଟି ଆମ ହାତେ ସମୟ ଅଛି। ତ ଆମେ ବାହାରିବୁ ରୁମ୍ରୁ। ମୁଁ ଏବେ ତ ରେଡ଼ି ହେଇକି ଅଛି, କାହିଁକିନା ଆଜି ଗାଁକୁ ଯାଇଥିଲି, ତ ଏବେ ଆସିଲି। ଯେହେତୁ ରେଡ଼ି ହେଇକି ଅଛି, ତ ଏବେ ବାହାରି ପଡ଼ିବୁ। ଆଉ ଆଜି ବାଲିଯାତ୍ରାରେ ଯାହା ବି କିଛି ହବ, କ'ଣ ନାହିଁ କ'ଣ, ସବୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଭିଡ଼ିଓରେ ବନେଇକି ଥାନ୍ତୁ, ଆଗକୁ ଯାହା ଯାହା ହବ ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲ ବାହାରିବା। ନା, ଫାଇନାଲି ଆମେ ଏବେ ରୁମ୍ରୁ ବାହାରି ପଡ଼ିଲୁ, ଦେଖିପାରୁଥିବେ। ତ ଆମେ ଯାଉଛୁ ଏବେ 6-7 ଜଣ। ତ ଆମର ଗୋଟେ ବାଇକ୍ ଅଛି। ତ ଆମେ ଏବେ ଷ୍ଟେସନ ଯିବା ପାଇଁ ହଉନି, ସେଥିପାଇଁ ଜଣେ ଯାଇଛି ଛାଡ଼ିକି ଆସୁଛି 2 ଜଣ। ତାପରେ ସେଠି ଭିତରେ ଚାଲି ଚାଲି ଯିବ ଅଧା ବାଟ, ତ ସିଏ ଆସିବ ଦବ। ତ ଚାଲ ଯିବା, ସେ ଅଧା ବାଟ ଆସିଲାଣି, ଆମେ ଚାଲି ଚାଲି ଯିବା। ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଷ୍ଟେସନରେ। ତ ଆମର ଆଉ 2ଟା ସାଙ୍ଗ ଆସିବାର ଅଛନ୍ତି। ତ ଚାଲନ୍ତୁ, ସେମାନେ ଆସିଲା ଭିତରେ ଆମେ ଟିକଟ କାଟିଦେବା, କାହିଁକିନା ଆଉ 20 ମିନିଟ୍ ଅଛି ଟ୍ରେନ୍ ଆସିବା ପାଇଁ। ତ ଆମେ ଟିକଟ କାଟିକି ରେଡି ହେଇକି ଥିବା, ସେମାନେ ଆସିଲେ ଯାଇକି ଡାଇରେକ୍ଟଲି ଟ୍ରେନରେ ବସିବା। ତ ଚାଲ।
20 ମିନିଟ୍ ଅଛି।
ମାନେ ଆମେ ଆସି ପହଞ୍ଚିଗଲୁ ଏବେ ପ୍ଲାଟଫର୍ମ 1ରେ, ଯୋଉଠିକି ଆମର ଟ୍ରେନ୍ ଲାଗିବ। ଦେଖିପାରୁଥିବେ, ଆମ ଟିକଟ କଟା ହେଇଯାଇଛି। ତ ଆଉ 5 ମିନିଟ୍ ଭିତରେ ଆମ ଟ୍ରେନ୍ ପଳେଇ ଆସିବ, ତାପରେ ଆମେ ଟ୍ରେନରେ ବସିବୁ, ତାପରେ ଆପଣଙ୍କୁ ଦେଖେଇବୁ। ମାନେ ଫାଇନାଲି ଆମର ଏବେ ଟ୍ରେନ୍ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଲୋକମାନେ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ତ ଚାଲ, ଟ୍ରେନ୍ ବସିଲା ପରେ ଡାଇରେକ୍ଟଲି କଥାବାର୍ତ୍ତା ହେବା। ମାନେ ଫାଇନାଲି ଆମେ ଏବେ ଟ୍ରେନରେ ବସି ପଡୁଛୁ। ତ ଦେଖିପାରୁଥିବେ, ଆମ ଟ୍ରେନ୍ ବି ଏବେ ଛାଡ଼ି ଦେଇଛି। ତ ଆଉ 3 ଘଣ୍ଟା ସଫର ପରେ ଆମେ ଯାଇକି ପହଞ୍ଚିବୁ କଟକ ଷ୍ଟେସନରେ, ତାପରେ ଯିବୁ ବାଲିଯାତ୍ରା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ବନେଇକି ଥାନ୍ତୁ, ଦେଖିବା ଯାଇକି ଡାଇରେକ୍ଟ କଟକରେ। ସାଙ୍ଗମାନେ, ଏବେ ଆସି ଟ୍ରେନ୍ ରହିଯାଇଥିଲା ଖୋର୍ଦ୍ଧା ଷ୍ଟେସନରେ। ଏଇଟା ହଉଛି ଖୋର୍ଦ୍ଧା ଷ୍ଟେସନ। ତ ଆମେ ଟିକେ ଓହ୍ଲେଇ ପଡିଥିଲୁ କିଛି ସ୍ନାକ୍ସ ଆଣିବା ପାଇଁ, ଖାଇବା ପାଇଁ। ଦେଖିପାରୁଥିବେ, ଗୋଟେ ବିସ୍କୁଟ ଆଉ ଗୋଟେ କୁରକୁରେ ଧରିକି ଆସିଛୁ। ଚାଲ ଯିବା ଆମ ବଗି ପାଖକୁ। ଦେଖିପାରୁଥିବେ ଗହଳି କେତେ। ଫାଇନାଲି ଆମର ଏବେ କଟକ ଷ୍ଟେସନ ହେଇଗଲା। ତ ଦେଖିପାରୁଥିବେ ଗହଳି କେତେ। ଫାଇନାଲି ଆମେ ଏବେ କଟକ ଷ୍ଟେସନରେ ଓହ୍ଲେଇ ପଡିଲୁ। ତ ଦେଖିପାରୁଥିବେ, ଏଇଟା ହଉଛି କଟକ। ତ ଆମର ଏବେ ଅଟୋ ବି ବୁକ୍ କରାହେଇଗଲା, ଯୋଉଟା କି ପ୍ରାଇସ୍ ନବ 300 ଟଙ୍କା କହିଲେ। ତ ଜଣକା 40 ଟଙ୍କା ପଡିଲା। ତ ଚାଲନ୍ତୁ ଡାଇରେକ୍ଟ ଯିବା ବାଲିଯାତ୍ରା ପଡିଆରେ ଦେଖା ହବା। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ହିଁ ବାଲିଯାତ୍ରା ଦେଖାଗଲା ପଡିଆ, ଦେଖିପାରୁଥିବେ। ରାମଦୋଳି ସବୁ ସେଇଠି ଅଛି। ତ ଆମେ ଏଇପଟେ ନ ଯାଇକି ଆଗକୁ କାହିଁକି ଯିବା ନା, ଆଗରେ ହଉଛି ଗେଟ୍ ଅଛି। ତ ଗେଟ୍ ପାଖକୁ ଯାଇକି ଆମେ ଆରମ୍ଭ କରିବା। ଗେଟ୍ ରୁ ଭିତରକୁ ଯିବା, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ କୋଉ ବି ଗୋଟେ ସାଇଡ୍ ରୁ ଦେଖେଇବା, ମାନେ ଭିଡ କେମିତି ଅଛି, କଣ କଣ ନ ପଡିଛି ସବୁ ଦେଖିବା। ତ ଚାଲନ୍ତୁ ଫାଷ୍ଟ ଗେଟ୍ ପାଖକୁ ଯାଇକି ଯିବା ଭିତରକୁ। ତ ଏଇପଟେ ଯିବାନି, ଗେଟ୍ ପାଖକୁ ଯାଇକି ଭିତରକୁ ଯୋଉ ପଟ ସାଇଡ୍ ବି ଗୋଟେ ଯିବା। ତ ଚାଲ। ମାନେ ଦେଖିପାରୁଥିବେ, ଆଜି ହଉଛି ବହୁତ ଭିଡ, କାହିଁକି ନା ଆଜି ଯେହେତୁ ଲାଷ୍ଟ ଦିନ, ତ ଭିଡ ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ତ ଏଇଟା ତ ବାହାରେ ଏମିତି ଅଛି, ଆହୁରି ଆମେ ଭିତରକୁ ଯାଇନୁ। ଭିତରକୁ ଗଲେ ତ ଆହୁରି ଭିଡ ପ୍ରବଳ ଥିବ ଯାହା ଜଣା ପଡୁଛି। ତ ଚାଲନ୍ତୁ ଭିତରକୁ ଗଲେ ହିଁ ଜଣା ପଡିବ, କିନ୍ତୁ ବାହାରେ ବହୁତ ଭିଡ ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ବାଲିଯାତ୍ରା ଗେଟ୍ ପାଖରେ। ତ ଏଇଟା ହଉଛି ବାଲିଯାତ୍ରା ଗେଟ୍। ଦେଖନ୍ତୁ, ଭିଡ ପୁରା ଅଲଗା ପ୍ରକାର ଅଛି ଭାଇ। ଆସ, ଆସ। ତ ଭାଇମାନେ ଦେଖ, ଭିଡ ପୁରା ଅଲଗା ପ୍ରକାର, ଯେହେତୁ ଆଜି ଲାଷ୍ଟ ଦିନ, ତ ଭିଡ ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆଗରେ ହଉଛି ଯୋଉ ଗଣକବି ବୈଷ୍ଣବ ପାଣି ମଞ୍ଚ, ଏଇ ଆଗରେ ହଉଛି, ଦେଖିପାରୁଥିବେ।
ସହାୟତା କେନ୍ଦ୍ର 7, ଯାହାକି ବୈଷ୍ଣବ ପାଣି ମଞ୍ଚ।
ତ ଆଉ ଆଗରେ ଏମିତି କିଛି ଭିଡ ଅଛି, ସବୁ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କଣ ଅଛି କଣ ନାହିଁ।
ଐତିହାସିକ ବାଲିଯାତ୍ରା ପଡ଼ିଆକୁ ସ୍ୱାଗତ କରୁଛି।
ଦେଖନ୍ତୁ, ଆଜିର ମୁଖ୍ୟ ଅତିଥି ହଉଛନ୍ତି ଶ୍ରୀତମ ଦାସ।
ତାକୁ ମଞ୍ଚକୁ ଡାକିବା। ତା ସହିତ ଅଛନ୍ତି ମୋକ୍ଷର ପୁରା ଡ୍ୟାନ୍ସ ଗ୍ରୁପ, ପୁରା ଛିନଛତର ଧମାଲ କମାଲ ବବାଲ ମଚେଇ ଦେବେ।
ସାଙ୍ଗମାନେ, ଆମେ ଏବେ ବଜାର ଭିତରୁ ଏଣ୍ଟ୍ରି କରିବାକୁ ଯାଉଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଭିତରେ କଣ କଣ ମିଳୁଛି ଦେଖିବା। ଏଇଠି ଆପଣଙ୍କୁ ଏ ଟୁ ଜେଡ୍ ସବୁ କିଛି ଦେଖିବାକୁ ମିଳିବ ବାଲିଯାତ୍ରାରେ। କୋଉଟା ଆପଣଙ୍କୁ ବାହାରେ ସେଇ ଜିନିଷଟା ଆପଣଙ୍କୁ ଏଇ ଭିତରେ ମିଳିବ ବାଲିଯାତ୍ରାରେ।
ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ପୋଲିସ ନମ୍ବର
ଦେଖିପାରୁଥିବେ, ଆମ ବ୍ରହ୍ମପୁର ଫେମସ ଆଚାର ପାମ୍ପଡ଼ ବି ଆଣିକି ଏଇଠି ବିକା ହଉଛି, ଯୋଉଟା କି ଓଡିଶା ପ୍ରସିଦ୍ଧ।
ମାତ୍ର 20 ଟଙ୍କାରେ ଫେସୱାଶ ନିଅନ୍ତୁ ମାତ୍ର 20 ଟଙ୍କାରେ। ମନେ ରଖନ୍ତୁ ଗ୍ରାହକ
ତ ଆମର ଫେମସ, ତ ଆମେ ତ ସବୁବେଳେ ଖାଉଛୁ, ଜାଣିଛୁ। ଆଉ ଏଇଠି ବି ବିକା ହଉଛି, ମାନେ ଜାଣିବା କଥା।
ମାତ୍ର 20 ଟଙ୍କା।
ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, କାଠରେ କେମିତି କେମିତି ମାନେ ଭେରାଇଟିର କଲେକ୍ସନ ହେଇଛି। ଦେଖନ୍ତୁ, କାଠରେ ମାନେ ଘରେ ସଜେଇବା ପାଇଁ ବହୁତ ବଢିଆ ବଢିଆ ଜିନିଷ ସଜା ହେଇଛି, ଦେଖିପାରୁଥିବେ। ଏଗୁଡା ଆପଣ ମାନେ ଘରେ ଲଗେଇକି ସୁନ୍ଦର କରିପାରିବେ ଘରକୁ। ଯେମିତି କି କହିଲି ଆପଣଙ୍କୁ, ଦେଖିପାରୁଥିବେ, ଏଇଠି ମସଲା ମସଲି ବି ସବୁ ମିଳିଯିବ ଆପଣଙ୍କୁ ଏଇଠି ଜାଟେ। ମାନେ ବାଲିଯାତ୍ରା ଆପଣଙ୍କୁ ଡ୍ରେସ ପ୍ୟାଣ୍ଟ ଚପଲଠୁ ଆରମ୍ଭ କରିକି ଗାଡି ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ।
ଆସିଥିବା
ଆପଣଙ୍କୁ ଡ୍ରେସ ପ୍ୟାଣ୍ଟ ରୁ ଆରମ୍ଭ କରିକି ଜୁତା, ଚପଲ, ମସଲା ମସଲି ସବୁ କିଛି ଏଇଠି ମିଳିବ, ଯେମିତି ଗାଡି ବି ମିଳିବ।
ତୁରନ୍ତ ଯାଇ ପୋଲିସ ସହାୟତା କେନ୍ଦ୍ର 10ରେ ଦେଖା କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ନାରାୟଣ ଭାଇଙ୍କ ଦଶା। ଦେଖିପାରୁଥିବେ କେତେ ବଡ, ପୁରା ଗହଳି, ପୁରା ଅଲଗା ପ୍ରକାର। ଆଉ ଭାଇଙ୍କୁ ଦେଖନ୍ତୁ, ପୁରା ଉପରେ ବସିକି ହିଁ ଛାଡୁଛନ୍ତି। ଦେଖ,
ରମାକାନ୍ତ ମଲ୍ଲିକ ପୁରୀ।
ପାମ୍ପଡ଼ କେଡେ କେଡେ ହେଇଛି। ମାଉସୀ, ପାମ୍ପଡ଼ ପ୍ରାଇସ୍ କେତେ ଟଙ୍କା? କେତେ ଟଙ୍କା ଗୋଟେ ଗୋଟେ? 10 ଟଙ୍କା। ଦିଟା ଦେଲ। ସାଙ୍ଗମାନେ, ପାମ୍ପଡ଼ ଟେଷ୍ଟ ବି ପୁରା ମସ୍ତ ଅଛି। ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଲି କି ଏଇଠି ଏ ଟୁ ଜେଡ୍ ମିଳିବ। ଏଇଠି ଆପଣଙ୍କୁ ଗ୍ୟାସ୍ ହିଣ୍ଡୱେର ବି ମିଳିଯିବ, ଯେମିତିକି ଗ୍ୟାସ୍ ଫ୍ୟାସ୍ ମିଳିଯିବ ଆଉ ହିଣ୍ଡୱେର ବି ମିଳିଯିବ। ଦେଖିପାରୁଥିବେ, ଏଇଠି ପୁରା ମାଜାର ପୁରା ମାନେ ଫ୍ୟାକ୍ଟ୍ରି ଉଠିକି ପଳେଇ ଆସିଛି। ପୁରା ମାଜାର ଏଇଟା କମ୍ପାନୀ ଲେଖା ହେଇଛି, ଯେମିତି ଦେଖିପାରୁଥିବେ। ପୁରା ଫ୍ୟାକ୍ଟ୍ରି ହିଁ ପୁରା ଏଇଠି ପଡିଯାଇଛି, ଦେଖିପାରୁଥିବେ। ପୁରା ମାଜାର ଅଲ୍ ବ୍ରାଣ୍ଡ ପ୍ରମୋସନ ହଉଛି ଏଇଠି। ଯେମିତିକି ଆପଣମାନେ ଏବେ ଦେଖିଲେ, ଆମେ ଏବେ ମାର୍କେଟ ବୁଲିଲୁ, ମାନେ ସବୁ କିଣା କିଣି ସାମାନ ସବୁ ଦେଖିଲୁ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା ବଜାର ଭିତରକୁ, ଯୋଉଠିକି ଆମର ରାମଦୋଳି ଆଉ ଖେଳନା ଫେଳନା ଯାହା ବି କିଛି ପଡିଛି, ତ ସେଇ ଭିତରକୁ ଏଣ୍ଟ୍ରି କରିବା। ତ ଚାଲ ଦେଖିବା କୋଉ କୋଉ ଦୋଳି ଆସିଛି, କୋଉ କୋଉ ଝୁଲଣା ସବୁ ଆସିଛି। ମାନେ ଆମେ ଫାଇନାଲି ଏଣ୍ଟ୍ରି କରିଦେଇଛୁ ଭିତରେ।
ଜଳପରି ଶୋ ଦେଖିବା ପାଇଁ
ତ ଦେଖିପାରୁଥିବେ, ଏଇପଟେ ଗୋଟେ ରାମଦୋଳି ଷ୍ଟାର୍ଟିଂ,
ମୂଲ୍ୟ ମାତ୍ର 100 ଟଙ୍କା।
ତ ଏଇପଟେ ଆଉ ଗୋଟେ। ତ ଏଇ ଗୋଟେ ମାର୍କେଟ ଭିତରେ ଆମକୁ ଦିଟା ରାମଦୋଳି ଦେଖିବାକୁ ମିଳିଲା। ତ ଆଗକୁ ତ ଆହୁରି ବଢିଆ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଜଲପରି, ଯୋଉଟା କି ଏଇ ବର୍ଷର ଫାର୍ଷ୍ଟ ଟାଇମ ଆସିଛି। ତ କଟକ ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ ପାଇଁ ଆସିଛି ଜଲପରି, ଦେଖିପାରୁଥିବେ, ଯାହାର କି ଟିକଟ ପ୍ରାଇସ୍ 100 ଟଙ୍କା। ତ ଆମେ ଦେଖିବାକୁ ଚାହୁଁନୁ, କାହିଁକି ନା ମୁଁ ଦେଖିଦେଇଛି କେମିତି କଣ ହଉଛି, ତ ସେଥିପାଇଁ ଟିକଟ
ଶୁଣନ୍ତୁ, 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 ଭାଇ ଓ ଭଉଣୀ, ମା ଓ ମାଉସୀ ମାନେ ଶୁଣନ୍ତୁ।
ଦେଖିଦିଅନ୍ତୁ। ଜଲପରିର ଏଣ୍ଟ୍ରିଟା ସେପଟେ ହଉଛି ଆଉ ଟିକଟ ହଉଛି 100 ଟଙ୍କା।
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ ହେଉଛି ଜଳ।
ସାଙ୍ଗମାନେ, ଏଇଟା ଆଉ ଗୋଟେ ଦେଖନ୍ତୁ, 3D VR। ଏଇଟା ଗୋଟେ ଟାଇପର ଗେମ୍, ଆପଣମାନଙ୍କୁ ବଢିଆ ଲାଗିବ ଦେଖିଲେ। ଏଇଟା ଆପଣମାନଙ୍କୁ ମାନେ 3D view ଟା ଦେଖିବାକୁ ମିଳିବ, ମାନେ ଭୟାନକ ଟାଇପର। ଫାର୍ଷ୍ଟ ଟାଇମ ଆସିଛି ବାଲିଯାତ୍ରାରେ। ସାଙ୍ଗମାନେ, ଏଇଟା ବି ପ୍ରଥମ ଥର ପାଇଁ ଆସିଛି ବାଲିଯାତ୍ରାରେ, ଦେଖିପାରୁଥିବେ, ରୋବୋଟିକ ଆନିମାଲ ୱାର୍ଲଡ। ଏଇଟା ବି ଫାର୍ଷ୍ଟ ଟାଇମ ଆସିଛି ବାଲିଯାତ୍ରାରେ।
ମୁଁ ଆପଣଙ୍କୁ ଆଉ ଗୋଟେ ଏମିତି ଦେଖାଉଛି, ଦେଖନ୍ତୁ। ତ ଏଇଟା ଗୋଟେ ନୂଆ ପ୍ରକାର ଆସିଛି। ତ ଆମେ ତ ରାମଦୋଳି ସବୁବେଳେ ବସିଥାଉଛୁ, ଏଇଠି ବି ରାମଦୋଳି ଅଛି। ତ ଆମେ ସବୁବେଳେ ତ ରାମଦୋଳି ବସିଥାଉଛୁ। ତ ଚାଲନ୍ତୁ ଏଇଥିରେ ଆଜି ବସିବା, ଦେଖିବା ଏକ୍ସପିରିଏନ୍ସ କେମିତି ଲାଗୁଛି ଆଉ କେମିତି କଣ ଅଛି। ତ ଏଇଟା ବୁଲିଲା ପରେ ଆପଣଙ୍କୁ ଥରେ ଦେଖେଇ ଦଉଛି କେମିତି କଣ ବୁଲିବ, ତାପରେ ଆମେ ଯାଇକି ବସିବୁ। ଚାଲନ୍ତୁ ଟିକଟ କାଟି ଆସିବା। ଗୋଟେ ଟିକଟର ପ୍ରାଇସ୍ ମାତ୍ର 100 ଟଙ୍କା। ତ ସାଙ୍ଗମାନେ ଦେଖିପାରୁଥିବେ କିଛି ଏମିତି ବୁଲା ହଉଛି ଏଇଟାକୁ। ତ ଚାଲନ୍ତୁ ବସିବା, ଏକ୍ସପିରିଏନ୍ସ କରିବା। ଫାଇନାଲି ମୁଁ ଟିକଟ କାଟି ଦେଇଛି, ଦେଖିପାରୁଥିବେ। ତ ତିନିଟା ଟିକଟ କଟା ହେଇଛି, ଇଏ ଯିବ ଆଉ ଇଏ ଯିବ ଆଉ ମୁଁ ଯିବି। ତ ଚାଲନ୍ତୁ ଆମେ ତିନି ଜଣ ଯିବା, ଏକ୍ସପିରିଏନ୍ସ କରିବା କେମିତି କଣ ଲାଗୁଛି।
ଚାଲ।
ତ ଚାଲୋ,
ଆସ।
ଏ ପୁରା ଖତରନାକ। ଫାଇନାଲି ଆମର ବି ଏବେ ଏଣ୍ଟ୍ରି ହେଇଯାଇଛି, ଦେଖିପାରୁଥିବେ। ତ ଚାଲ ବସିବା, ଏକ୍ସପିରିଏନ୍ସ କରିବା, କେମିତି ଲାଗୁଛି ଦେଖିବା। ଫାଇନାଲି ଗୋଟେ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ କେମିତି ବୁଲା ଚାଲିଛି। ତ ଏମିତି କିଛି ଆର ଏକ୍ସପିରିଏନ୍ସ ଅଛି, ଦେଖିପାରୁଥିବେ। ଆ ପରେ ଆମ ଭଳିଆ ଆସିବ। ଏବେ ସରିଯାଇଛି ଅଲରେଡି ଗୋଟେ, ଦେଖିପାରୁଥିବେ। ତ ଆମର ଏବେ ଏଣ୍ଟ୍ରି ହବ। ତ ଚାଲନ୍ତୁ ବସିବା, ଫାଷ୍ଟ ମିଳୁଛି ନା ନାଇଁ ଟ୍ରାଏ କରିବା। ଚାଲ।
ଚାଲ। ତ ଦେଖନ୍ତୁ, ଫାଷ୍ଟ ପଳେଇଲେଣି, ଆଉ କଣ ଆମେ
ଦେଖିପାରୁଥିବେ ଫାଷ୍ଟ ଚଢିବା ପାଇଁ ସବୁ ଜୋରସାରରେ ଜୋରସାରରେ ଚାଲିଲାଣି।
ଆଉ କଣ ହବନି ପିଲା, ଆଉ ହବନି, ଆଉ ହବନି, ଯା ନା, ପଛକୁ ପଳେଇ ଯା, ରହିଯା, ଯା, ରହିଯା।
ଆମକୁ ମିଳୁଛି ନା ଆମେ ଟ୍ରାଏ କରିବା, ଚାଲ। ପଛରେ ଆଗା, ପଛରେ ଆଗା। ତ ଗାଇସ୍ ଦେଖିପାରୁଥିବେ ଆଗରେ ଫୁଲ ହେଇଗଲେ, ତ ଆମେ ଆଉ ଗୋଟେ ଟ୍ରିପ୍ ଜଗିଦବା।
ହବନି।
ଫାଇନାଲି ଆମର ଏବେ ଏଣ୍ଟ୍ରି ହେଇଯାଇଛି, ଦେଖିପାରୁଥିବେ।
ଏ ସେପଟୁ ଯା, ଏବେ ସେପଟୁ ଯା, ସେପଟୁ ଯା, ଭିଡିଓ ହବ।
ମାନେ ଫାଇନାଲି ଆମେ ବସି ପଡୁଛୁ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏକ୍ସପିରିଏନ୍ସ କେମିତି ହଉଛି ଆପଣଙ୍କୁ ଜଣେଇବା। ତ ଗାଇସ୍ ଷ୍ଟାର୍ଟ ହେଇଯାଇଛି। ତ ଜୟ ଶ୍ରୀରାମ। ଖତରନାକ ଭାଇ, ଭାଇ ପୁରା ଖତରନାକ। ଓ ଭାଇ ସାହେବ, ପୁରା ଖତରନାକ, ପୁରା ଖତରନାକ ଭାଇ। ଓ ଭାଇ ସାହେବ, ପୁରା ଖତରନାକ ଭାଇ। ଓ ଭାଇ ସାହେବ, ଓହୋ। ଫାଇନାଲି ଆମର ରାଇଡ୍ ସରିଯାଇଛି। ତ ଚାଲନ୍ତୁ ଯିବା ଅଲଗା ରାଇଡ୍ ଦେଖିବା କଣ କରିପାରୁছে କି ନାହିଁ। ଚାଲ ରେଡି, ପୁରା ଖତରନାକ ଭାଇ, ପୁରା ମଜା ଆସିଗଲା। ଆମେ ଏବେ ପଳେଇ ଆସିଲୁ ଖାଇବା ପାଇଁ ମ୍ୟାଗି ଆଉ ଚିକେନ ଷ୍ଟିକ୍।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଜଳ ପରୀକ୍ଷଣ ଦେଖିପାରିବେ।
ଦେଖିପାରୁଥିବେ ଟିକଟ ବି କାଟି ଦେଇଛୁ।
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ଯାଇ କରି ତାଙ୍କୁ ଜଳ ପରୀକ୍ଷଣ ଦେଖାଇ ପାରିବେ।
ତ ଗୋଟେ ମ୍ୟାଗି ବନେଇକି ଦେଲେ 30 ଟଙ୍କା, ଆଉ ଗୋଟେ ଚିକେନ ଷ୍ଟିକ୍ ବି 30 ଟଙ୍କା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ହେଇଛି ଜଣାଉଛି।
ତେବେ ମନେ ରଖନ୍ତୁ, ଆପଣଙ୍କ
ଚାଲ, ଫାଇନାଲି ଆମର ମ୍ୟାଗି ଚାଲିଛି। ତ ଆମେ ଗୋଟେ ଆଇସ୍କ୍ରିମ ଆଣିଦେଲୁ, ଦେଖିପାରୁଥିବେ ଏଇଟା ଆଉ ଏଇଟା, ଏଇ ଦୁଇଟାର ପ୍ରାଇସ୍ 50 ଟଙ୍କା। ଆଉ ଦେଖିପାରୁଥିବେ ଏଇ ଚିକେନ ଷ୍ଟିକ୍ ଆସିଛି, ଯେଉଁଥିରେ କି 6ଟା ପିସ୍ ଅଛି, 30 ଟଙ୍କା। ମାନେ ଗୋଟେ ଗୋଟେ ପ୍ରାଇସ୍ 5 ଟଙ୍କା ଲେଖା ପଡ଼ିଲେ ଚଳେ। ଫାଇନାଲି ଆମର ମ୍ୟାଗି ପଳେଇ ଆସିଛି। ତ ଦେଖିପାରୁଥିବେ ଏଇ ମ୍ୟାଗିର ପ୍ରାଇସ୍ ହଉଛି 30 ଟଙ୍କା। ଆଠ ଭଲ ଥିଲା ଆମ କେଦାରନାଥ 60 ଟଙ୍କା ନା 70 ଟଙ୍କା ଥିଲା, ସିନା ଭଲ ଥିଲା। ଆହୁରି
ହଁ, ପୁରା ବେକାର ଭାଇ।
ଗାଇସ୍ ଏବେ
କଣ ଆସିଲା ମ୍ୟାଗି ମ୍ୟାଗି ଛାଡି ଆଉ ଯୋଉଟା କହୁଛି କହ।
ଆମେ ମ୍ୟାଗି ଖାଇକି ପଳେଇ ଆସିଲୁ। ତାପରେ ଇଚ୍ଛା ହେଲା ଗୋଟେ ସ୍ପ୍ରାଇଟ୍ କିଣିଦେଲୁ। ଦେଖିପାରୁଥିବେ ସମସ୍ତେ ଗୋଟେ ଗୋଟେ ମାଜା, ସ୍ପ୍ରାଇଟ୍, ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ନା, ଆମର ଏବେ ସବୁଆଡେ ବଜାର ବୁଲାବୁଲି ସରିଲା, ତ ଆମେ ଏବେ ପଳେଇ ଆସିଲୁ ଆମ ଭାଷା ଆମ ସାହିତ୍ୟ, ମାନେ ଏ ଭିତରେ ମାନେ ଲାଇଟ୍ ଶୋ ସବୁ ହେଇଛି, ତ ଦେଖିବାକୁ ଯିବା ପାଇଁ। ଦେଖିପାରୁଥିବେ କେମିତି ହେଇଛି। ତ ଏଇ ଭିତରକୁ ଯିବା ଆମେ, ଲାଇଟ୍ ଶୋ ଦେଖିବା। ତାପରେ ମୋର ଗୋଟେ ସାଙ୍ଗ ଆସୁଛି, ତ ଟିକେ ଜଗିଦବା, ସେ ଆସିଲେ ଯିବା। ଫାଇନାଲି ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ଆମ ଭାଷା ଆମ ସାହିତ୍ୟ, ଯୋଉଠିକି ଲାଇଟ୍ ଶୋ ଯାଉଛି। ଦେଖିପାରୁଥିବେ ଭିତରେ ହଜାର ହଜାର ଲାଇଟ୍ ଲାଗିଛି, ଦେଖିପାରୁଥିବେ ମସ୍ତ ପ୍ରକାର ଏଠି। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି କେମିତି ପ୍ରକାର ଲାଇଟ୍ ଯାଉଛି। ଦେଖିପାରୁଥିବେ ଭିତରେ କେମିତି ସବୁ ଲାଇଟ୍ ଫାଇଟ୍ ଲାଗିଛି। ଆମେ ଏବେ ସେଇ ଭିତରେ ଲାଇଟ୍ ଫାଇଟ୍ ବୁଲାବୁଲି ଆସିଲା ପରେ ବାହାରକୁ ପଳେଇ ଆସିଲୁ। ତ ଏବେ ଟାଇମ୍ ପାଖାପାଖି 12ଟା ହେଲାଣି, ତ ସବୁ କିଛି ବନ୍ଦ ହବା ଲାଗିଲାଣି, ଧୀରେ ଧୀରେ ବନ୍ଦ ହବା ଯାଉଛି। ଦେଖିପାରୁଥିବେ ଏଇଟା ବନ୍ଦ ହେଲାଣି, ସବୁ କିଛି ଧୀରେ ଧୀରେ ବନ୍ଦ ହବା ଯାଉଛି, କାହିଁକି ନା ଟାଇମ୍ 12ଟା ହେଲାଣି। ତ ଚାଲନ୍ତୁ ଆମେ ବି କିଛି ସମୟ ବୁଲିଦବା, ତାପରେ ବାହାରି ପଡିବା, ଦେଖିବା କଣ ହଉଛି। ବ୍ରହ୍ମପୁର ଯିବା କି କଣ କରିବା କି ପୁରୀ ଯିବା, ସେଇଟା ଆଗକୁ ଡିସାଇଡ ହବ। ତ ଭିଡିଓରେ ବନେଇକି ଥାନ୍ତୁ, ଆପଣ ଆଗକୁ ଦେଖିବେ। ତ ସାଙ୍ଗମାନେ, ସେଇଠୁ କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗାକୁ ପଳେଇ ଆସିଲୁ ଖାଇବା ପାଇଁ। ତ ଆମେ ଏବେ ଅର୍ଡର କରିଦେଇଛୁ ଚିକେନ ପକୋଡା, ଯାହାର ପ୍ରାଇସ୍ ହଉଛି 70 ଟଙ୍କା। ତ ତାପରେ ଆମର ଆସିବ ରୋଲ, ତାର ବି ପ୍ରାଇସ୍ 70 ଟଙ୍କା। ତ ଚାଲନ୍ତୁ ଫାଷ୍ଟ ଚିକେନ ପକୋଡା ଖାଇଦବା, ତାପରେ ଆସିବ ଆମର ରୋଲ। ଖାଉନୁ ବା? ତୁ ଖାଉନୁ ରେ? ନା, ଆମେ ରୋଲ ଆସିକି ଆମେ ଖାଇଦେଲୁଣୁ। ତାପରେ ମନେ ପଡିଲା ବ୍ଲଗ ବନେଇବା ପାଇଁ, ତ ଏବେ ବନେଇଦେଲି।
ଚାଉମିନ ରୋଲ ଭିତରେ ଚାଉମିନ।
ଚିକେନ ରୋଲ କହିଥିଲେ, ଦେଖିପାରୁଥିବେ କି ରୋଲ ମିଳୁଛି। ଚାଉମିନ ଦେଖନ୍ତୁ, ଚାଉମିନ ରୋଲ, ଚିକେନ ରୋଲ କହିଛି। ତ ସାଙ୍ଗମାନେ, ଫାଇନାଲି ଆମେ ସେଇଠୁ ବି କ୍ୟାନସଲ କରିଦେଲୁ, ପଳେଇ ଆସିଲୁ। ତ ଆମେ ପୁଣି ପଳେଇ ଆସିଲୁ ଷ୍ଟେସନ। ତ ଏଇଠୁ ଆମେ ଆଉ ଟିକେ ପରେ ଟ୍ରେନ ଅଛି, ତ ବାହାରିବୁ ବ୍ରହ୍ମପୁର ପାଇଁ। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିଥିଲେ କି ଆମେ କଟକ ଷ୍ଟେସନରେ ପହଞ୍ଚିଯାଇଥିଲୁ। ତ ଟ୍ରେନ ବସିକି ଆମେ ଫାଇନାଲି ପହଞ୍ଚିଯାଇଛୁ ବ୍ରହ୍ମପୁରରେ, ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ରୁମକୁ। ତ ଆଜିର ଭିଡ଼ିଓଟା ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବା। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।